ଆଜି ଅପରାହ୍ନ 2ଟା ସମୟରେ ଆଗଲପୁର ତହସିଲର ଏକ ମ୍ୟୁଟେସନ କେସ୍ରେ ଜମି ପଟ୍ଟା ଯୋଗାଇ ଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେଟେଲମେଣ୍ଟ ଅମିନ ସଦାନନ୍ଦ ସାହୁକୁ ଗିରଫ କରିଛି ସମ୍ବଲପୁର ଭିଜିଲାନ୍ସ। ନିଜ ଜମିର ପଟ୍ଟା ପାଇବା ସକାଶେ ଗତବର୍ଷ ଜନୈକ ଆବେଦନକାରୀ ଆଗଲପୁର ତହସିଲ କାର୍ଯ୍ୟାଳୟରେ ଏକ ମ୍ୟୁଟେସନ କେସ୍ ଦାଖଲ କରିଥିଲେ। ତେବେ ଅଦ୍ୟାବଧି ସମ୍ପୃକ୍ତ ଆବେଦନକାରୀ ପଟ୍ଟା ପାଇବାକୁ ସମର୍ଥ ହୋଇନଥିଲେ। ଏଥିପାଇଁ ଅମିନ ଶ୍ରୀ ସାହୁ ଆବେଦନକାରୀଙ୍କୁ କୁଆଡ଼େ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଅନ୍ୟ ଉପାୟ ନ ପାଇ ଆବେଦନକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ସେଟେଲମେଣ୍ଟ ଅମିନ ସଦାନନ୍ଦ ସାହୁ ନିଜ ଅଫିସ ଚେମ୍ବରରେ ଆବେଦନକାରୀଙ୍କଠାରୁ ଲାଞ୍ଚ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ଅମିନ ଶ୍ରୀ ସାହୁଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରାଯାଇଥିବା ବେଳେ ତାଙ୍କର ଆଉ ଦୁଇଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ସାନୁଜ ମିଶ୍ରଙ୍କ ରିପୋର୍ଟ, ଡୋମାନି ଟିଭି।